ଝାରସୁଗୁଡ଼ା ପୋଲିସର ଅପରେସନ ନେତ୍ର। ଗହଣା ଦୋକାନରୁ ସୁନା ମୁଦି ଚୋରି କରିଥିବା ଅଭିଯୁକ୍ତ ଗିରଫ। ସିସିଟିଭି ଆଧାରରେ ଅଭିଯୁକ୍ତକୁ କାବୁ କଲା ପୋଲିସ। ସୁନା ମୁଦି ସହ ବାଇକ୍ ଜବତ। ସହରର ଏକ ପ୍ରତିଷ୍ଠିତ ଗହଣା ଦୋକାନରୁ ଚତୁରତାର ସହ ସୁନା ମୁଦି ଚୋରି କରିଥିବା ଅଭିଯୁକ୍ତକୁ ଗିରଫ କରିବାରେ ବଡ଼ ସଫଳତା ହାସଲ କରିଛି ଝାରସୁଗୁଡ଼ା ଥାନା ପୋଲିସ। ଜିଲ୍ଲା ପୋଲିସର ସ୍ୱତନ୍ତ୍ର ଅଭିଯାନ ଅପରେସନ ନେତ୍ର ଜରିଆରେ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଅଭିଯୁକ୍ତକୁ କାବୁ କରିବା ସହ ତା ନିକଟରୁ ଚୋରି ମୁଦି ଓ ଅପରାଧରେ ବ୍ୟବହୃତ ବାଇକ୍ ଜବତ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ବଡ଼ମାଲ ଥାନା ତେଲିପଡ଼ାର ତରଣୀ ସାହୁ। ଗତ 7 ତାରିଖରେ ଅଲି ଜୁଏଲର୍ସରୁ ଏକ ମୂଲ୍ୟବାନ ସୁନା ମୁଦି ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ବିଏନ୍ଏସ୍ ଧାରା 305A ଅନୁଯାୟୀ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ସେଫ୍ ସିଟି ପ୍ରକଳ୍ପର ସିସିଟିଭି କ୍ୟାମେରା ଯାଞ୍ଚ କରିବା ପରେ ଅଭିଯୁକ୍ତର ପରିଚୟ ମିଳିଥିଲା। ବୈଷୟିକ ଜ୍ଞାନ କୌଶଳ ଓ ଗୁଇନ୍ଦା ସୂଚନା ସହାୟତାରେ ପୋଲିସ ତରଣୀକୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତ ନିକଟରୁ ପ୍ରାୟ 46,000 ଟଙ୍କାର ସୁନା ମୁଦି ସହ ଚୋରି ସମୟରେ ବ୍ୟବହୃତ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ବାଇକ୍ OR 15 R 9519 ଜବତ ହୋଇଛି। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ମାତ୍ର ଅଳ୍ପ ସମୟ ମଧ୍ୟରେ ଏହି ମାମଲାର ପର୍ଦ୍ଦାଫାଶ କରିଥିବା ଝାରସୁଗୁଡ଼ା ପୋଲିସର କାର୍ଯ୍ୟଦକ୍ଷତାକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, ଝାରସୁଗୁଡ଼ା।